ଲୁହାମୁଣ୍ଡାରେ ଅଗ୍ନିଶମ ବିଭାଗ ପକ୍ଷରୁ ସଚେତନ ଶିବିର ଅନୁଷ୍ଠିତ। ବାମୁର ଅଗ୍ନିଶମ ବିଭାଗ ପକ୍ଷରୁ ଅନୁଗୋଳ ଜିଲ୍ଲା ବଇଣ୍ଡା ନିକଟସ୍ଥ ଲୁହାମୁଣ୍ଡା ହାଇସ୍କୁଲ ପଡ଼ିଆରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜନତା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ, ଲୁହାମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟମାନେ ତଥା ଜନସାଧାରଣମାନେ ଯୋଗ ଦେଇଥିଲେ। ଦୈନିକ ଜୀବନରେ ଘଟୁଥିବା ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରିବା ସହ ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ସଚେତନ କରାଇଥିଲେ।
ମୋ ନାଁ ପ୍ରିୟଦର୍ଶିନୀ ଦୁବେ, ମୁଁ ଜନତା ମହାବିଦ୍ୟାଳୟର ଛାତ୍ରୀ। ଆଜି ଏଠି ଶିବିରରେ ସାର୍ ଆମକୁ କେମିତି ନିଆଁ ଦୁର୍ଘଟଣା ବା ଗ୍ୟାସ୍ରେ ଟାଇମ୍ ଆମେ ୟୁଜ୍ କରିବା ଟାଇମ୍ରେ ଯଦି ହଠାତ୍ ନିଆଁ ଲାଗିଯାଉଛି, ତାକୁ କେଉଁ ହିସାବରେ ଆମେ ସହଜ ଉପାୟରେ ତାକୁ ବନ୍ଦ କରିପାରିବା ନିଜ ସେଫ୍ଟି ସହ ଓ ଅନ୍ୟମାନଙ୍କ ସେଫ୍ଟି ପାଇଁ କରିବା। ଆଉ ସାର୍ ଆମକୁ ଅନ୍ୟମାନଙ୍କ ବିଷୟରେ ବି ଜଣା, ଯେମିତି ସାପ କାମୁଡ଼ିଲେ କ'ଣ କରିବା, ଶୀଘ୍ର ଯାଇ ମେଡ଼ିକାଲରେ ନିଜ କୌଣସି ଉପାୟ କରିବା ନାହିଁ, ଆଉ କ୍ଲିନଲି ତାକୁ ଟାଇମ୍ ଅନୁଯାୟୀ ଯାଇ ମେଡ଼ିକାଲରେ ପହଞ୍ଚାଇବାକୁ ସାର୍ କହିଲେ। ସାର୍ ଅନ୍ୟାନ୍ୟ ସମସ୍ତ କ୍ଷେତ୍ରରେ ଏତିକି ଧ୍ୟାନ ଦେବା, ସମସ୍ତ ଅଗ୍ନିଶମ ବିଭାଗ କେମିତି ହେଲା, ଆଉ ଆକ୍ସିଡେଣ୍ଟ ବିଷୟରେ ବୁଝେଇଲେ, ନିଆଁ ଲାଗିଗଲା ବିଷୟରେ ବୁଝେଇଲେ ଏବଂ ସାପ କାମୁଡ଼ିବା ବିଷୟରେ ଜଣାଇଲେ।
ଦେବେ।
ସର୍ବସାଧାରଣଙ୍କୁ ମୋର ଏତିକି ହିଁ ବାର୍ତ୍ତା ଯେ ସାର୍ଙ୍କ ବୁଝେଇବା ଅନୁଯାୟୀ ସମସ୍ତେ ସେହିପରି ପଦକ୍ଷେପ ନେବା। ନିଆଁ ଲାଗିଲେ ନିଜକୁ ପ୍ରଥମ କଥା ହେଲା ନିଜ ଆତ୍ମବିଶ୍ୱାସକୁ ନିଜ ପାଖରେ ରଖିବା। ସାର୍ଙ୍କ ମୋଟିଭ୍ ଥିଲା କି ନିଜ ଆତ୍ମବିଶ୍ୱାସକୁ ନିଜ ପାଖରେ ରଖିବା, କାରଣ ନିଜ ଆତ୍ମବିଶ୍ୱାସ ଯଦି ନିଜ ପାଖରେ ନଥିବ ତାହେଲେ ଆମେ କୌଣସି କାର୍ଯ୍ୟ ମଧ୍ୟ କରିପାରିବା ହିଁ ନାହିଁ। ତ ଏମିତି ନିଆଁ ଲାଗିଗଲା, ନିଜ ଆତ୍ମବିଶ୍ୱାସକୁ ନିଜ ପାଖରେ ରଖି ଆମେ ଭାବିବା ଟିକେ ଟାଇମ୍ର ହିଁ କ୍ଷତି ହେବ ଆମର, ତାପରେ ଆମର ଭବିଷ୍ୟତ ବହୁତ ସୁନ୍ଦର ହେବ, ସେଇଟାକୁ ଭାବି ତାକୁ ଆଗକୁ ବଢ଼ିବା ଏବଂ ନିଆଁକୁ ଲିଭେଇବା। ସମସ୍ୟାର ସମ୍ମୁଖୀନ କରିବାର ମୂଳ ମନ୍ତ୍ର ହେଉଛି ନିଜ ଆତ୍ମନିର୍ଭରତା ହିଁ, କାରଣ ନିଜର ଯଦି ଆତ୍ମନିର୍ଭରତା ହିଁ ରହିବ ନିଜ ପାଖରେ, ତାହେଲେ ଆମେ କୌଣସି ବି କାର୍ଯ୍ୟ ଆସାନରେ କରିପାରିବା।
ମୁଁ ଅସିତ କୁମାର ଜେନା, ରସାୟନ ବିଭାଗର ଅଧ୍ୟାପକ, ଜନତା କଲେଜ ବଇଣ୍ଡା ତଥା IYDP ତରଫରୁ ନିଯୁକ୍ତ ହୋଇଥିବା ନୋଡାଲ ଅଫିସର। ଆମର ଆଜି ସୋସିଆଲ ଆକ୍ଟିଭିଟିର ଏକ ପ୍ରୋଗ୍ରାମରେ ଆମେ ଲୁହାମୁଣ୍ଡା ଗ୍ରାମରେ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଇଥିଲୁ ଫାୟାର ଅଫିସରଙ୍କ ସହାୟତାରେ।
ହ୍ୟାଲୋ। ଦେଖନ୍ତୁ, ସେ ଗୋଟେ ପ୍ରଶ୍ନ ପଚାରିଲେ, ସେ ଛୋଟ ଚୁଲା ଆଣିଥିଲେ, 2 କିଲୋ, 3 କିଲୋ, 4 କିଲୋ, 5 କିଲୋ ଗୋଟେ ଚୁଲା ଆସୁନି?
ଅଫିସର ଆମର ବାମୁରର ଆସି ଯୋଗ ଦେଇଥିଲେ। ତା ସହିତ ଆମେ ଲୁହାମୁଣ୍ଡା ଗ୍ରାମର ସଭାପତିଙ୍କ ଜରିଆରେ SSC ଗ୍ରୁପମାନଙ୍କୁ ଆମେ ଡକେଇଥିଲୁ, କାରଣ ଆମର ପ୍ରୋଗ୍ରାମ ଥିଲା ଆକ୍ଚୁଆଲି କମ୍ୟୁନିଟିରେ ଯାଇକରି ଏଇଟା କରିବା କଥା। ପ୍ରୋଗ୍ରାମରେ କମ୍ୟୁନିଟିର ଲେଡ଼ିଜ୍ ମାନେ କେମିତି ଉପକୃତ ହୋଇପାରିବେ, ସେଇ ବିଷୟରେ ଆମର ଫାୟାର ଅଫିସର ବିଭିନ୍ନ ନିରାପଦର ସୂଚନା ଦେଲେ, କେମିତି ଆମେ ନିଆଁକୁ ଆୟତ୍ତ କରିପାରିବା ଯଦି ଗ୍ୟାସ୍ ସିଲିଣ୍ଡରରୁ ଯଦି ନିଆଁ ନିର୍ଗତ ହୁଏ। କିନ୍ତୁ ବଢ଼ିଆ ଭାବରେ ଆମର ପିଲାମାନଙ୍କୁ ତଥା SSC ସଦସ୍ୟମାନଙ୍କୁ ବୁଝେଇଲେ। ସମସ୍ତେ ଏଥିରେ ଖୁସି ଅଛନ୍ତି ଏବଂ ଏଥିସହିତ ବହୁତ ଗୋଟେ ନୂତନ ବାର୍ତ୍ତା ବି ସମସ୍ତେ ପାଇଛନ୍ତି, ଆକ୍ଚୁଆଲି କେମିତି ନିଜକୁ ସୁରକ୍ଷିତ ରଖିବା ସାଙ୍ଗରେ ସମାଜକୁ ବି କେମିତି ସୁରକ୍ଷିତ କରିପାରିବେ। ଭଲ ଲାଗିଲା ଏବଂ ଏହି ପ୍ରୋଗ୍ରାମ ସବୁ ଆମର ସୋସିଆଲ ଆକ୍ଟିଭିଟି ମାଧ୍ୟମରେ ଆଗକୁ ବି ଜାରି ରହିବ। ଧନ୍ୟବାଦ।
ଯିଏ ଆମର ଷ୍ଟେସନ ଅଫିସର, ବାମୁର ଫାୟାର ଷ୍ଟେସନ, ଆମର ବଇଣ୍ଡା କଲେଜ, ଆମର ଜନତା କଲେଜ ବଇଣ୍ଡାଙ୍କର ଅନୁରୋଧ କ୍ରମେ ଆମେ ଜାଗାକୁ ଆସିଥିଲୁ। ଛାତ୍ରଛାତ୍ରୀ ଏବଂ SHG ମହିଳାମାନଙ୍କୁ ଗୋଟେ ଶିକ୍ଷା କ୍ଲାସ୍ ଦିଆଗଲା, ସଚେତନତା କ୍ଲାସ୍ ଦିଆଗଲା ଯେ ଗ୍ୟାସ୍ରେ ନିଆଁ ଲାଗିଲେ କିମ୍ବା ଅନ୍ୟ ପ୍ରକାର କିଛି ଦୁର୍ଘଟଣା ଘଟିଲେ, ସାପ କାମୁଡ଼ିଲେ କିମ୍ବା ଅନ୍ୟ କିଛି ଦୁର୍ଘଟଣା ଘଟିଲେ କେମିତି ନିଜକୁ ନିଜେ ସଚେତନତା କରିପାରିବେ, ନିଜକୁ ରକ୍ଷା କରିପାରିବେ, ସେ ବିଷୟରେ ତାଙ୍କୁ ସବୁ ଶିକ୍ଷଣ ଦିଆଗଲା।
ଇଏ କରୁଛନ୍ତି।
ଆମେ ପ୍ରାକ୍ଟିକାଲ କରିକି ପ୍ରାୟ ଦେଖିଲୁ, ଛାତ୍ରଛାତ୍ରୀମାନଙ୍କୁ ଗ୍ୟାସ୍ ଦ୍ୱାରା କରାଗଲା। ସମସ୍ତେ ବହୁତ ଭଲ କରୁଛନ୍ତି, ବହୁତ ଭଲ ଶିଖିଛନ୍ତି। ଆମେ ଆଗକୁ ଆଶା ରଖିବୁ ଆହୁରି ଯେଉଁ ଯେଉଁ ଜାଗାରେ ହେବ, ଲୋକ ଶିଖେଇଲେ ଆହୁରି ଭଲ ଶିଖିବେ ବୋଲି ଆମେ ଆଶା କରୁଛୁ। ଏହି ପ୍ରଶିକ୍ଷଣରେ ମୁଖ୍ୟତଃ ଗ୍ୟାସ୍ରେ ନିଆଁ ଲାଗିଲେ ଆମେ କେମିତି ନିଆଁ ଲିଭେଇବା, ଆଉ ନିଆଁକୁ କେମିତି କଣ୍ଟ୍ରୋଲ କରିବା, ନିଆଁ ଲାଗିଲେ ଆମେ କ'ଣ ପଦକ୍ଷେପ ନେବା, ସାପ କାମୁଡ଼ିଲେ ଆମେ ତୁରନ୍ତ ମେଡ଼ିକାଲକୁ ନେବା, ଆଉ କିଛି ଗୁଣିଆ କିଛି କରିବା ନାହିଁ, ସେ ବିଷୟରେ ଲୋକଙ୍କୁ ଶିକ୍ଷା ଦେଲୁ। ଏବଂ ଯଦି କୌଣସି ପ୍ରକାର କିଛି ଦୁର୍ବିପାକ ପଡ଼ିଲା କିମ୍ବା କିଛି ଅସୁବିଧା ହେଲା, ତୁରନ୍ତ ଫାୟାର ଡିପାର୍ଟମେଣ୍ଟକୁ କଲ୍ କରିବେ ବୋଲି ଆମେ ତାଙ୍କୁ। ହଁ, ବହୁତ ଜାରି ରହିବ, ବହୁତ ଜାଗାରେ ହେବ। ଯେତେ ଜାଗାରେ ଆମକୁ ଲୋକମାନଙ୍କୁ ଯେଉଁ ଯେତେ ଜାଗାରେ ଆମକୁ ଖବର ମିଳିବ କିମ୍ବା ଆମକୁ ଅଫିସିଆଲ ଚିଠି ହେବ, ଯାହା କିଛି ହେବ, ଆମେ ସେ ଜାଗାକୁ ଆଟେଣ୍ଡ କରିବୁ ଏବଂ ଏହି ଜାଗାରେ ବାରମ୍ବାର ଲୋକମାନଙ୍କୁ ସଚେତନ ଆମେ କାର୍ଯ୍ୟ କରିବୁ।
ଅନୁଗୋଳ ଜିଲ୍ଲା ବୀର ହେଡ ହରକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।